ଆଜି ଦିନିକିଆ ବ୍ୟାଙ୍କ ଧର୍ମଘଟର ଡାକରା। ଦରମା ସଂଶୋଧନ ଦାବି ଏବଂ Bank of Baroda, Vijaya Bank, Dena ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି United Forum of Bank Unions ପକ୍ଷରୁ ଏହି ଧର୍ମଘଟର ଡାକରା ଦିଆଯାଇଛି। ଏଥିରେ ସାମିଲ ହେଉଛନ୍ତି 9ଟି ସଂଘ। ଏହା ପୂର୍ବରୁ ଗତ 21 ତାରିଖରେ ଏହି ଦୁଇଟି ଦାବି ନେଇ ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଫିସର୍ସ କନଫେଡେରେସନର ପକ୍ଷରୁ ଦିନିକିଆ ଧର୍ମଘଟର ଡାକରା ଦିଆଯାଇଥିଲା। ସ୍କେଲ୍ 1 ଅଫିସରଙ୍କଠାରୁ ଆରମ୍ଭ କରି ସ୍କେଲ୍ 7 ପର୍ଯ୍ୟନ୍ତ ଅଧିକାରୀଙ୍କ ଦରମା ପୁନଃ ନିର୍ଦ୍ଧାରଣ, ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ଦାବି ସହିତ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ଧର୍ମଘଟ କରାଯାଇଥିଲା।
17 ତାରିଖ ଦିନ କେନ୍ଦ୍ର ସରକାରଙ୍କ ନୋଟିସ୍ ବଳରେ ଯେଉଁ Bank of Baroda, Dena Bank ଆଉ ବିଜୟା ବ୍ୟାଙ୍କ, ଏ ତିନୋଟି ବ୍ୟାଙ୍କର ମିଶ୍ରଣ ପାଇଁ ଦିଆଯାଇଥିବା ଘୋଷଣାନାମା ବିରୁଦ୍ଧରେ ଏଇ ଧର୍ମଘଟ ହେଉଛି। ଏହି ଧର୍ମଘଟରେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିବା 9ଟି ଶ୍ରମ ସଂଗଠନ ର ମିଳିତ ସଂଗଠନ EOB ତରଫରୁ ଏହି ଡାକରା ଦିଆଯାଇଛି।